24/11/2022 ତାରିଖ କୋଟପାଡ଼ ବ୍ଲକ ପରିସର ମଧ୍ୟରେ ଦିବ୍ୟାଙ୍ଗଜନଙ୍କ ପାଇଁ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସଠିକ୍ ଚିହ୍ନଟ କରିବା ଏବଂ ସେମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ଯୋଗାଇ ଦେବା ସଙ୍ଗେ ସଙ୍ଗେ ସମସ୍ତ ସରକାରୀ ସୁବିଧାଗୁଡ଼ିକରେ ନାମ ଲେଖାଇବା। ଶିବିରରେ ସମୁଦାୟ 328 ଜଣ ଦିବ୍ୟାଙ୍ଗଜନ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଦୃଷ୍ଟିବାଧିତ 50, ମୂକ ଓ ବଧିର 85, ଅସ୍ଥିଶଲ୍ୟ 135, ମାନସିକ ରୋଗୀ 37 ଏବଂ ସିକିଲସେଲ୍ 21 ଜଣ ଦିବ୍ୟାଙ୍ଗଜନ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏହା ବ୍ୟତୀତ ବସ୍ ପାସ୍ 86ଟି ଏବଂ ଆୟଗତ ପ୍ରମାଣପତ୍ର 18ଟି ଶିବିରରେ ତତ୍କ୍ଷଣାତ ପ୍ରଦାନ କରାଯାଇଥିଲା। ଏ ଶିବିରରେ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ କୋରାପୁଟର ବିଶେଷଜ୍ଞମାନେ ପରୀକ୍ଷା ନିରୀକ୍ଷା ପରେ ଦିବ୍ୟାଙ୍ଗଜନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମୋଦନ କରିଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର କୋରାପୁଟ, ଶିକ୍ଷା ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିକାଶ ବିଭାଗ, ରାଜସ୍ୱ ବିଭାଗ, ରାଜ୍ୟ ପରିବହନ ବିଭାଗ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ ଏ ଶିବିର ଆୟୋଜିତ ହୋଇଥିଲା। ଏ ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ପଦ୍ମିନୀ ଦିୱାନ, କୋଟପାଡ଼ ବିଧାୟକ ଓ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀମତୀ କମଳା ଭତ୍ରା, ଅଧ୍ୟକ୍ଷା, କୋଟପାଡ଼ ପଞ୍ଚାୟତ ସମିତି, ଶ୍ରୀ ସୀମାଞ୍ଚଳ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୋରାପୁଟ ସୁଶ୍ରୀ ସମିତ୍ରା ଖରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କୁନ୍ଦୁରାର ପ୍ରମୁଖ ଯୋଗ ଦେଇଥିଲେ। କୋଟପାଡ଼ ଏନ୍ଏସି ସଦସ୍ୟ ଗୌତମୀ ପଟ୍ଟନାୟକ, ସନ୍ତୋଷ ମହାନ୍ତି, ପବିତା ମହାଲନ୍ଦିଆ, ସୁଶ୍ରୀ ସ୍ନେହପ୍ରଭା ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି କୋଟପାଡ଼ ଶ୍ରୀମତିଆ ମମତା କୁମାର ଭତ୍ରା କୋଟପାଡ଼ ଏବଂ ଶ୍ରୀ ଉଦୟ ଭାନୁ, କାର୍ଯ୍ୟକ୍ରମ ସହାୟକ ଇତ୍ୟାଦି ଏ ଶିବିରରେ ଆୟୋଜନ ଓ ସୁପରିଚାଳନା କରିଥିଲେ। ଦିବ୍ୟାଙ୍ଗଜନଙ୍କ ପାଇଁ ମାଗଣାରେ ପାସପୋର୍ଟ ଏବଂ ଜେରକ୍ସର ବ୍ୟବସ୍ଥା ସହିତ ଖାଦ୍ୟ ଓ ପାନୀୟ ଜଳର ସୁବ୍ୟବସ୍ଥା କରିବା ସହିତ ଦିବ୍ୟାଙ୍ଗମାନଙ୍କ ସହିତ ଜଡ଼ିତ ବିଭିନ୍ନ ସରକାରୀ ଯୋଜନା ଉପରେ ଏକ ସଚେତନତା ନାଟକ ତେଣ୍ଡକା ମୁଦୁଲି ଏବଂ ତାଙ୍କ ଦଳ ଦ୍ୱାରା ପରିବେଷଣ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।